ଭାରତ ମହାସାଗରରେ ରହିଥିବା ଭାରତର ନିକଟତମ ପଡ଼ୋଶୀ ଦେଶ ହେଉଛି ଶ୍ରୀଲଙ୍କା। ଏହି ଦେଶ ବର୍ତ୍ତମାନ ଗମ୍ଭୀର ଲୁଣ ସଙ୍କଟର ସମ୍ମୁଖୀନ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଲୁଣ ଉତ୍ପାଦନ ବନ୍ଦ ହୋଇଯାଇଛି, ଯାହାଫଳରେ ପୂର୍ବରୁ ଉତ୍ପାଦିତ ଲୁଣ ପାଣିରେ ମିଶିଯାଇଛି। ଏପରି ପରିସ୍ଥିତିରେ ଶ୍ରୀଲଙ୍କାରେ ବ୍ୟବହାର କରିବା ପାଇଁ ଆବଶ୍ୟକ ପରିମାଣର ଲୁଣ ମଧ୍ୟ ନାହିଁ। ଲୋକମାନେ ଲୁଣ କିଣିବା ପାଇଁ ସଂଘର୍ଷ କରୁଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ସମୟରେ ଶ୍ରୀଲଙ୍କାରେ ଲୁଣର ମୂଲ୍ୟ ବହୁତ ବୃଦ୍ଧି ପାଇଛି ଏବଂ ସଙ୍କଟର ସୁଯୋଗ ନେବା ପାଇଁ ଅନେକ ଲୋକ ଲୁଣକୁ ବ୍ଲାକମେଲ କରିବା ଆରମ୍ଭ କରିଛନ୍ତି। ଦେଶରେ ଲୁଣର ମୂଲ୍ୟ ସ୍ୱାଭାବିକ ଅପେକ୍ଷା 3ରୁ 4 ଗୁଣ ଅଧିକ ହୋଇଯାଇଛି। ଶ୍ରୀଲଙ୍କା ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଦେଶରେ ଲୁଣର ମୂଲ୍ୟ କିଲୋଗ୍ରାମ ପ୍ରତି 145 ଟଙ୍କାରେ ପହଞ୍ଚିଛି। ତେବେ ଶ୍ରୀଲଙ୍କା ମାତ୍ର 23% ଉତ୍ପାଦନ କରିପାରିବ। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଭାରତ 3050 ମେଟ୍ରିକ ଟନ୍ ଲୁଣ ପଠାଇ ଏହାର ପଡ଼ୋଶୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ମୋଟ ପଠାଯାଇଥିବା ସାମଗ୍ରୀ ମଧ୍ୟରୁ 2800 ମେଟ୍ରିକ ଟନ୍ ଭାରତର ନ୍ୟାସନାଲ ଲୁଣ କମ୍ପାନୀ ଦ୍ୱାରା ପଠାଯାଇଥିବା ବେଳେ ବାକି 250 ମେଟ୍ରିକ ଟନ୍ ଘରୋଇ କ୍ଷେତ୍ରର କମ୍ପାନୀଗୁଡ଼ିକ ଦ୍ୱାରା ପଠାଯାଇଥିଲା। ଲୁଣ ଉତ୍ପାଦକ ସଂଘ କହିଛି ଯେ ସରକାରଙ୍କ ଦ୍ୱାରା 30,000 ମେଟ୍ରିକ ଟନ୍ ଅଣ ଆୟୋଡିନ ଲୁଣ ଉତ୍ପାଦନ ବିଳମ୍ବରେ 30,000 ମେଟ୍ରିକ ଟନ୍ ଅଣ ଆୟୋଡିନ ଲୁଣ ଆମଦାନୀରେ ବିଳମ୍ବ ପରିସ୍ଥିତିକୁ ଆହୁରି ଖରାପ କରିଛି। ଶ୍ରୀଲଙ୍କାର ଲୋକମାନେ ସୋସିଆଲ ମିଡିଆରେ ଖାଲି ଦୋକାନର ଫଟୋ ସେୟାର କରିଛନ୍ତି, ଯେତେବେଳେ କି ଅନେକ ଜଣ କହିଛନ୍ତି ଯେ ସେମାନେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଦୋକାନରୁ ଲୁଣ ପାଇନାହାନ୍ତି। ଶ୍ରୀଲଙ୍କା 2 ବର୍ଷ ପୂର୍ବେ ଏକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା, ଯାହା ଦେଶକୁ ଖାଦ୍ୟ ସୁରକ୍ଷା ଆଡ଼କୁ ଠେଲି ଦେଇଥିଲା ଏବଂ ଶ୍ରୀଲଙ୍କାରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଥିଲା। ଆର୍ଥିକ ସଙ୍କଟ ଯୋଗୁଁ 6 ନିୟୁତରୁ ଅଧିକ ଲୋକ ଏବେ ବି ଖାଦ୍ୟ ସୁରକ୍ଷାର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି ଏବଂ ଦେଶର 28%ରୁ ଅଧିକ ଜନସଂଖ୍ୟା ଏହି ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଉଛି। ଏହି ସଙ୍କଟ ପଛରେ ଅନେକ କାରଣ ରହିଛି, ଯେପରିକି ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, କୃଷି କ୍ଷେତ୍ରରେ ଭୁଲ ନୀତି ଏବଂ ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବାଧା। Bureau report, JBR.